ବରଗଡ ଅମ୍ବାଭୋନାରେ ହତ୍ୟା ଏବଂ ନାବାଳିକା ଦୁଷ୍କର୍ମ ମାମଲା ପକ୍ସୋ କୋର୍ଟରେ ରାୟ ପ୍ରକାଶ। ଦୋଷୀକୁ ଆଜୀବନ କାରାଦଣ୍ଡ ସହିତ ପୀଡ଼ିତା ନାବାଳିକାଙ୍କୁ ୭ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଗତ ୨୦୧୮ ଜୁନ୍ ୧ରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ନାଗେଶ୍ୱର ଦାସ ନାବାଳିକାର ବାପାକୁ ହତ୍ୟା ପରେ ଝିଅକୁ ଆକ୍ରମଣ କରି ଅଚେତ କରିଦେଇଥିଲା। ପରେ ନାବାଳିକା ସହିତ ଦୁଷ୍କର୍ମ କରିଥିଲା ନାଗେଶ୍ୱର। ଏ ଘଟଣାରେ ପକ୍ସୋ କୋର୍ଟ ୩୪ ଜଣ ସାକ୍ଷ୍ୟ ଗ୍ରହଣ କରିବା ପରେ ଆଜି ରାୟ ଶୁଣାଇଛନ୍ତି। ଦୋଷୀ ନାଗେଶ୍ୱର ନାଁରେ ଆଇପିସି ଧାରା ୩୦୨, ୩୭୬, ୩୦୭, ୪୫୨ରେ ମାମଲା ରୁଜୁ ହୋଇଥିଲା। ପୂର୍ବତନ ଡିଏସ୍ପି ନାଗେନ୍ଦ୍ର ପ୍ରସାଦ ନାୟକ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲେ।
ଅଭିଯୁକ୍ତ ନାଗେଶ୍ୱର ଦାସ ବିରୁଦ୍ଧରେ ବରଗଡ଼ ସ୍ପେଶିଆଲ ପକ୍ସୋ କୋର୍ଟରେ ଏକ କେସ୍ ଚାଲିଥିଲା। ୩୦ ଜଣ ସାକ୍ଷ୍ୟଙ୍କର ବୟାନ ରେକର୍ଡ କରି ୩୪ ଜଣ ଲୋକଙ୍କର ସାକ୍ଷ୍ୟ ବୟାନ କରିବା ସଙ୍ଗେ ସଙ୍ଗେ ଦଫା ୩୦୨, ଦଫା ୩୭୬, ଦଫା ୩୦୭, ଦଫା ୪୫୨ ଆଜିରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଅଛନ୍ତି। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ଅଦାଲତ ପୀଡ଼ିତା ନାବାଳିକାଙ୍କୁ ୭ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆଦେଶ ପ୍ରଦାନ କରିଅଛନ୍ତି।